ଜିଲ୍ଲା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ଗ୍ରାମର ହେମନ୍ତ ଖିଲାର ବାଇକ୍ରୁ ପଡ଼ି ଆହତ ହୋଇଥିଲେ। ଡାକ୍ତର କହିଥିଲେ, ଦୁର୍ଘଟଣାରେ ହେମନ୍ତଙ୍କର ବ୍ରେନ୍ ହେମରେଜ୍ ହୋଇଯାଇଛି। 5 ମାସ ହୋଇଗଲା, ଭୁବନେଶ୍ୱରରେ ଥିବା ଏକ ଘରୋଇ ହସ୍ପିଟାଲରେ ତାଙ୍କର ଟ୍ରିଟମେଣ୍ଟ କରାଯାଉଛି। ତାଙ୍କର କୌଣସି ଅଙ୍ଗ କାମ କରୁନାହିଁ। ସ୍ତ୍ରୀ ମିଲି ଖିଲାର, ଦୁଇ ପୁଅ ଏବଂ ବାପା ମାଆଙ୍କ ସହ ଖୁସିରେ ରହୁଥିବା ହେମନ୍ତ ଖିଲାର ଏବେ ସଂଘର୍ଷ କରୁଛନ୍ତି ଶରୀରର ପୀଡ଼ା ଏବଂ ଯନ୍ତ୍ରଣା ସହ। ରାଜନେତାମାନେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କୌଣସି ସାହାଯ୍ୟ ମିଳିନାହିଁ ବୋଲି ଜଣାଇଛନ୍ତି ହେମନ୍ତଙ୍କ ପତ୍ନୀ।
ଅର୍ଥ ତ 3-4 ଲକ୍ଷ ଦରକାର, କିନ୍ତୁ 3-4 ଲକ୍ଷ ମୁଁ କାହାକୁ ମାଗୁନାହିଁ। ମୁଁ ଟଙ୍କାଟେ 5 ଟଙ୍କା ମାଗୁଛି ମୋ ଛୁଆଙ୍କ ପାଇଁ। 5 ଟଙ୍କା 2 ଟଙ୍କା ଟଙ୍କାରେ ମୋତେ ସାହାଯ୍ୟ ଯଦି ସବୁ ଭାଇ ଭଉଣୀ କରିବେ, ମୋ ସ୍ୱାମୀକୁ ମୁଁ ଭଲ କରିକି ନେଇକି ଯାଇପାରିବି।
ଦର୍ଶକ ବନ୍ଧୁ, ନ୍ୟୁଜ୍ ଆର୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆମେ ଆସିକି ପହଞ୍ଚିଛେ ଏକ ଦୁଃଖଦ ଘଟଣା, ଯାହାକି ସ୍ୱାମୀଙ୍କର ଏକ ଦୁର୍ଘଟଣାରେ ଆକ୍ସିଡେଣ୍ଟ ଦୁର୍ଘଟଣା ଘଟିଥିଲା ଏବଂ ଦୁର୍ଘଟଣା ପରେ ସେ ଏକ ଅସ୍ତ୍ରୋପଚାର ମଧ୍ୟ ହୋଇଥିଲା। ଅସ୍ତ୍ରୋପଚାରରେ କୌଣସି ପ୍ରକାର ସମ୍ପୂର୍ଣ୍ଣ ଭାବେ ସେ ଭଲ ହୋଇନଥିଲେ। ତାପରେ ଡକ୍ଟର ତାଙ୍କୁ ଫେରାଇ ଦେଇଥିଲେ, କଟକ ଯାଆନ୍ତୁ। ଭଦ୍ରକରୁ କଟକ ଆସିଲେ ଏବଂ କଟକରୁ ଭୁବନେଶ୍ୱର ଆସିଯାଇଛନ୍ତି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଅସ୍ତ୍ରୋପଚାର ବର୍ତ୍ତମାନ ଚାଲିଛି ଏବଂ ତାଙ୍କର ଗୋଟିଏ ପୁଅ ଏବଂ ତାଙ୍କର ସ୍ତ୍ରୀ ପାଖରେ ବି ଅଛନ୍ତି। ଦୁଃଖ ଭରା କୋହ ଭରା କଣ୍ଠରେ ତାଙ୍କ ସ୍ତ୍ରୀ ଜଣକ କାନ୍ଦୁଛନ୍ତି ଏବଂ ତାଙ୍କର ଅବସ୍ଥା ନ ଦେଖିଲେ ଯିଏ ଦେଖିବ ତା ଆଖିରୁ ବି ଲୁହ କେବେ ସେ ସମ୍ଭାଳିକି ରଖିପାରିବ ନାହିଁ। ଆସନ୍ତୁ, ଆମେ ସିଧାସଳଖ ତାଙ୍କର ଯେଉଁ ସ୍ତ୍ରୀ ଅଛନ୍ତି ତାଙ୍କଠୁ ବୁଝି ନେବା ଯେ କ'ଣ ହେଇଥିଲା ସେଦିନ ରାତିର ଘଟଣାଟି, କ'ଣ ହେଇଥିଲା, କିପରି ଭାବରେ ତାଙ୍କର ଦୁର୍ଘଟଣା ଘଟିଥିଲା ଏବଂ କ'ଣ ହେଇଛି। ଆସନ୍ତୁ, ଆପଣଙ୍କ ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ। କ'ଣ ହେଇଥିଲା ମ୍ୟାଡ଼ାମ୍?
ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟ ପରେ ଭଦ୍ରକ ନେଇଥିଲୁ, ଭଦ୍ରକରୁ କଟକ ନେଇଥିଲୁ। କଟକରେ ଅପରେସନ୍ କଲେ। ଅପରେସନ୍ ପରେ ପରେ ଭୁବନେଶ୍ୱର ପଠେଇଦେଲେ। ଭୁବନେଶ୍ୱର ଆସିକି 4 ମାସ ହେଲାଣି ଆମେ ଏଠି ଅଛୁ। ଫିଜିଓଥେରାପି ଦେଉଛନ୍ତି, ଖାଇବାକୁ ଦେଉଛନ୍ତି। ଆମେ ମା ପୁଅ ଏଠି ରହିଛୁ। ବାକି ମଝିରେ ପଇସା ପତ୍ର ଅଭାବ ଦୋଷରୁ ମେଡ଼ିସିନ ପତ୍ର ମୁଁ ଦେଇପାରିଲିନି, ଦେଖେଇ ପାରିଲିନି ଡକ୍ଟର। ସମସ୍ତଙ୍କୁ ସାହାଯ୍ୟ ମାଗିକି ଯାଇକି ଦେଖିକି ପୁଣି ଆମେ ଏଠି ଅଛୁ। ଅର୍ଥ ଅଭାବ ଦୋଷରୁ ମେଡ଼ିସିନ ପତ୍ର ମୁଁ ଦେଇପାରୁନି। ଆଉ ଏଇ ଅସୁବିଧା ସାଙ୍ଗରେ ସମସ୍ତଙ୍କୁ ସାହାଯ୍ୟ ମାଗୁଛି। ସମସ୍ତେ ସାହାଯ୍ୟ କିଛି କିଛି ଦେଲେ ମୁଁ ମୋ ସ୍ୱାମୀକି ଭଲ ଭାବରେ ପୁଣି ସୁସ୍ଥ କରିକି ନେଇକି ଯାଇପାରିବି। ଏତିକି ଆମେ ଭିକ ମାଗୁଛୁ ମା ପୁଅ ଆମକୁ।
ପାଖାପାଖି ମ୍ୟାଡ଼ାମ୍, ଆପଣ କେତେ ଅର୍ଥ ବିନିଯୋଗ କଲେଣି ଯାହାଫଳରେ କି ଆପଣଙ୍କ ସ୍ୱାମୀ ଭଲ ହେଇପାରୁନାହାନ୍ତି ଏବଂ ଆପଣଙ୍କର ଆହୁରି କେତେ ଅର୍ଥ ଦରକାର ଅଛି ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଭଲ କରିବା ପାଇଁ?
ଅର୍ଥ ତ 3-4 ଲକ୍ଷ ଦରକାର, କିନ୍ତୁ 3-4 ଲକ୍ଷ ମୁଁ କାହାକୁ ମାଗୁନାହିଁ। ମୁଁ ଟଙ୍କାଟେ 5 ଟଙ୍କା ମାଗୁଛି ମୋ ଛୁଆଙ୍କ ପାଇଁ। 5 ଟଙ୍କା 2 ଟଙ୍କା ଟଙ୍କାରେ ମୋତେ ସାହାଯ୍ୟ ଯଦି ସବୁ ଭାଇ ଭଉଣୀ କରିବେ, ମୋ ସ୍ୱାମୀକୁ ମୁଁ ଭଲ କରିକି ନେଇକି ଯାଇପାରିବି।
ଆଚ୍ଛା, ଆପଣଙ୍କର ପରିବାରରେ ଆଉ କିଏ ଅଛନ୍ତି ନା ନାଇଁ, କେବଳ ଗୋଟେ ପୁଅଟିକି ଧରି ଆପଣ ଏଇ ଯୋଉ ହସ୍ପିଟାଲରେ ଅଛନ୍ତି?
ପରିବାର ବାପା ଅଛନ୍ତି, ଭାଇ ଅଛନ୍ତି। ଆମେ ମା ପୁଅ ଏଠି ରହିଛୁ। ସେମାନେ ଆସିକି, ବାପା ଆସିକି ଦେଖା କରିକି ଯାଉଛନ୍ତି। ଆମେ ମା ପୁଅ 3 ମାସ ହେଲାଣି ଏଠି ରହିଛୁ। ମୋ ଛୁଆକୁ ନେଇକି ଆମେ ମା ପୁଅ ଏଠି ରହିଛୁ।
3 ମାସ ହେଲା ଆପଣ ପୁଅ ବି ସାଙ୍ଗରେ ଅଛନ୍ତି। ତାଙ୍କର ପାଠ ପଢାରେ ବି ଇଏ ଘଟୁଥିବ, ପାଠ ପଢାକୁ ଯାଇପାରୁନଥିବେ। କେମିତି କଣ ଆପଣ ବାପାଙ୍କର ଇଏ ସମୟର ପୁଅର ଅବସ୍ଥା ଏମିତି ଆପଣ ଦେଖିକି କେତେ କୁହନ୍ତୁ।
ପାଠ ପଢା ସାର୍, ପାଠ ସେ କହୁଛି ମୁଁ ପାଠ ନ ପଢେ, କିନ୍ତୁ ମୋ ବାପାକୁ ମୁଁ ଭଲ କରିକି ନେବି। ତା ଦେହ ଖରାପ ଦୋଷରୁ ପଳେଇ ଯାଇଥିଲା। 7-8 ଦିନ ଖାଇତେ ଦେଇପାରିଲି, ଜିଦ୍ଦି କରେ ଖାଇବା ପାଇଁ, ଖାଇବା ଦେଇପାରିଲିନି। ଜ୍ୱର ହେଲା, ପଳେଇ ଯାଇଥିଲା। ତାପରେ ପୁଣି ଆସିଛି। ସେ କହୁଛି ମୁଁ ପାଠ ନ ପଢ଼ିଲେ ଚଳିବ, କିନ୍ତୁ ମୋ ବାପା ଯେମିତି ଭଲ ହେଇକି ଯାଆନ୍ତୁ।
ତ ଇତିମଧ୍ୟରେ ଡକ୍ଟର ଆକ୍ଚୁଆଲି ଏବେ କ'ଣ କହୁଛନ୍ତି, ମାନେ କେମିତି କେତେ ଦିନ ଭଲ ହେବେ ଆଉ କେତେ ଅର୍ଥ ଦରକାର ହଉଛି?
ଅର୍ଥ ତ ସାର୍ କହୁଛନ୍ତି 3-4 ଲକ୍ଷ ଦରକାର। ଆଉ ମେଡ଼ିସିନ ପତ୍ର ଦେଲେ, ଅର୍ଥ ହେଲେ ମେଡ଼ିସିନ ପତ୍ର ଦେଇଦେଲେ ସେ ନିଶ୍ଚିତ ଭଲ ହେବେ। ଠିକ୍ ଟାଇମ୍ରେ ମେଡ଼ିସିନ ପତ୍ର ଦେଲେ ସେ ନିଶ୍ଚିତ ଭଲ ହେବେ।
କୋଉଠି ଆଜ୍ଞା ଆପଣ ଘର କୋଉଠି, କେମିତି କ'ଣ ହେଲା? ଆଚ୍ଛା, ଯୋଉ ଦୁର୍ଘଟଣାଟି ଘଟିଲା, କିପରି ଭାବରେ ଦୁର୍ଘଟଣାଟି ଘଟିଲା, ଆପଣ ଯାହା ଶୁଣିଥିବେ, କେମିତି ହେଲା?
ଯାଇଥିଲେ, ବାଇକ୍ ନେଇକି ଯାଇଥିଲେ, ରୋଡ଼ ଆକ୍ସିଡେଣ୍ଟ ହେଲା। କିନ୍ତୁ ମୁଁ ଜାଣିନି କେମିତି କ'ଣ ହେଇଛି, କ'ଣ କରିଛି, ମୁଁ ଜାଣିନି। ତାଙ୍କ ପାଟି ତ ଖୋଲୁନାହିଁ, ସେ ତ କହିପାରୁନାହାନ୍ତି। ମୁଁ ଜାଣିନି କେମିତି ହେଲା, କ'ଣ।
ତାମାନେ ସେ କଣ ସମ୍ପୂର୍ଣ୍ଣ ଭାବେ କୋମାକୁ ପଳେଇଛନ୍ତି?
ହଁ ସାର୍, ଆମକୁ ଚିହ୍ନି ପାରୁନାହାନ୍ତି। ଆମେ ମା ପୁଅ ରହିଛୁ ସତ, ଆମେ ବସୁଛୁ ସତ, ଛିଡ଼ା ହଉଛୁ ସତ ତାଙ୍କ ପାଖରେ, କିନ୍ତୁ ସେ ଜାଣିପାରୁନାହାନ୍ତି କି ଚିହ୍ନି ବି ପାରୁନାହାନ୍ତି ଆମକୁ।
ସରକାରଙ୍କୁ ଆଜ୍ଞା ଆପଣ କ'ଣ ଅନୁରୋଧ କରିବେ?
ଅନୁରୋଧ ଆମେ ମା ପୁଅ କରୁଥିଲୁ, ସମସ୍ତେ ଯଦି ସାହାଯ୍ୟ କରିବେ ଆମମାନଙ୍କୁ, ଆମେ ନିଶ୍ଚିତ ତା ବାପାକୁ ଆମେ ଭଲ କରିକି ନେଇପାରିବୁ। ଚାଲିଛି, ବେଳେ ଖାଇଲେ ବେଳେ ବି ଆମେ ମା ପୁଅ ଖାଇପାରୁନୁ। ଏମିତି ରହିଛୁ ଦୁଃଖ କଷ୍ଟର। ପୁଅ ବି ରହିଛି ମୋ ପାଖର, ମୁଁ ବି ଅଛି।
ଆପଣ ବର୍ତ୍ତମାନ ଦୁଇ ବେଳା ଦୁଇ ମୁଠା ଖାଇବାକୁ ମଧ୍ୟ ସମ୍ପୂର୍ଣ୍ଣ ପାଇପାରୁନାହାନ୍ତି। ଆପଣ ହୁଅନ୍ତୁ କିମ୍ବା ଆପଣଙ୍କର ପୁଅ, ଦୁଇ ବେଳା ଦୁଇ ମୁଠା ଖାଇବା ପାଇଁ ମଧ୍ୟ ପାଇପାରୁନାହାନ୍ତି। ମାନେ ଏତେ ଦୁଃଖ କଷ୍ଟରେ ବର୍ତ୍ତମାନ ସେ ଗତି କରୁଛନ୍ତି, ଦୁଇ ବେଳା ଦୁଇ ମୁଠା ଖାଇବାକୁ ମଧ୍ୟ ପାଉନାହାନ୍ତି। ଆପଣ ଏଥିରୁ ଭାବିପାରୁଥିବେ ଯେ ଚିକିତ୍ସା କରିବା ପାଇଁକା ଅର୍ଥ ଅଭାବ, ଦୁଇ ବେଳା ଦୁଇ ମୁଠା ଖାଇବା ପାଇଁକା ସମ୍ପୂର୍ଣ୍ଣ ଭାବେ ପାଇପାରୁନାହାନ୍ତି। ଦୁଇ ଦୁଇଟି ପୁଅକୁ ଧରିକି ସେ ଯେଉଁ ଭଳିଆ ଜୀବନ ବର୍ତ୍ତମାନ ବିତଉଛନ୍ତି, ଆପଣମାନେ ବି ଜାଣିପାରୁଥିବେ ସେ କେତେ ଦୁଃଖ କଷ୍ଟରେ ବର୍ତ୍ତମାନ ଗତି କରୁଛନ୍ତି। ଆପଣ ସମ୍ପୂର୍ଣ୍ଣ ଭାବେ ସେଇ ଯେଉଁ ତାଙ୍କର ପତ୍ନୀ ଅଛନ୍ତି, ତାଙ୍କ ପତ୍ନୀଙ୍କଠୁ ବି ଆପଣ ଡାଇରେକ୍ଟ ଶୁଣି ନିଅନ୍ତୁ ସିଏ କ'ଣ କହୁଛନ୍ତି, ମାନେ ଖାଇବା ପିଇବାରେ ବର୍ତ୍ତମାନ କେତେ ପ୍ରୋବ୍ଲେମ୍ ହେଉଛି ତାଙ୍କର। ଆଜ୍ଞା, କ'ଣ କହିବେ, ମାନେ ଏଇ ଯେଉଁ ଆପଣ କହୁଛନ୍ତି ଦୁଇ ବେଳା ଦୁଇ ମୁଠା ଠିକ୍ସେ ଖାଇବା ପାଇଁ ମଧ୍ୟ ପାଉନାହାନ୍ତି?
ଖାଇବା ପାଇଁ ନ ପାଇଲେ ସାର୍, ଆମ ମୋ ପୁଅ ଅଛି ଏଠି। ଆମର ଖାଇବା ପାଇଁ ନ ପାଇଲେ ବି ଆମ ପେଟ ପୁରି ଯାଉଛି। କିନ୍ତୁ ଏତିକି ସମସ୍ତେ ଭିକ ମାଗୁଛି, ସମସ୍ତେ ଯଦି ଦୟା କରିବେ, ମୋ ଛୁଆ ଆଜି ଖୁସିରେ ରହିପାରିବେ। ତା ବାପା ତାଙ୍କ ପାଇଁ ମୁଁ ଦେଖିତେ ପାଉଛି, ସେ ସବୁ ବୁଝାବୁଝି ସବୁ କରିଛନ୍ତି। ତାଙ୍କେ ଛୁଆକୁ ବି ଖାଇତେ ପିଇତେ ଭଲ ଭଲ ସିଏ ବି ଦେଉଛନ୍ତି, ସିଏ ବି ଦେଉଛି। ଆଉ ସବୁ ସିଏ ବୁଝୁଛି ସବୁ। ମୂଳ କତୁରୁ ଆଜି ପର୍ଯ୍ୟନ୍ତ ସିଏ ସବୁ ବୁଝୁଛି। ମୋ ଛୁଆଙ୍କ କଥା, ଭାଇ, ତାଙ୍କ ଭାଇଙ୍କ କଥା ସବୁ ବୁଝୁଛି। ପାଠପଢ଼ା, ପୁଅ ପାଠପଢ଼ା କଥା, ବଡ଼ ପୁଅ ପାଠପଢ଼ା କଥା ବି ସେ ବୁଝୁଛି।
ଆପଣଙ୍କର କେତୋଟି ଛୁଆ?
ଦୁଇଟା ପୁଅ।
ଦୁଇଟା ପୁଅ ଆପଣଙ୍କର। ଇଏ ସାନ ପୁଅ। ବଡ଼ ପୁଅଙ୍କର କୋଉ କ୍ଲାସ୍?
ବଡ଼ ପୁଅର ନବମ।
ନବମରେ। ଇଏ ଦୁଇଟା କେବଳ ପୁଅ ଆପଣଙ୍କର। ପୁଅ କେମିତି କ'ଣ ରହୁଛନ୍ତି ଏଇନା ଘରେ?
ଘରେ ସେମିତି ରହୁଛି, ଖାଉଛି ପିଉଛି। ବାପା ବୋଉ ଅଛନ୍ତି, ତା କାକି ମା ଇଏ ଅଛନ୍ତି, ସବୁ ଦଉଛନ୍ତି ଖାଇବା ପାଇଁ। ଆଉ ଇଏ ତ ସାର୍ ଏଇଠି ମୋ ପାଖରେ ରହିଥିଲା, ତା ଦେହ ଖରାପ ହେଇଥିଲା, ପଳେଇ ଆସିଲା। ତାପରେ ସେ ପଳେଇ ଆସିଲା, ତା ମନ ଲାଗୁନି ତା ବାପାଙ୍କ ପାଇଁ, ସେ ପଳେଇ ଆସିଛି।
ଇଏ କ'ଣ ଆପଣଙ୍କ ସ୍ୱାମୀ କ'ଣ କାମ କ'ଣ କରୁଥିଲେ?
ଡାଇମଣ୍ଡ କାମ କରୁଥିଲେ, ଡାଇମଣ୍ଡ କାମ।
ଡ୍ରାଇଭର?
ଡାଇମଣ୍ଡ, ଡାଇମଣ୍ଡ।
ଡାଇମଣ୍ଡ, ଆଚ୍ଛା। ଡାଇମଣ୍ଡ କାମ ଯେତେବେଳେ କରୁଥିଲେ, ଠିକ୍ ଠାକ୍ ସେ ଆପଣଙ୍କ ପରିବାର ଚଳେଇ ପାରୁଥିଲେ?
ସବୁ ସାର୍, କୌଣସି ଅଭାବ ଆମକୁ ରଖିଦେଲେନି। ଦିନେ ମୋ ଛୁଆ ଜିଦି କରିବା ପୂର୍ବରୁ ତା ବାପା ଆଣିକି ଦଉଥିଲେ। ଆଜି ମୋ ଛୁଆ ଖାଇବା ପାଇଁ ବିକଳ ହେଉଛି, ମୁଁ ଦେଖୁଛି ସତ, କିନ୍ତୁ ମୁଁ ନିଶ୍ଚୟ ସାଥେ ବେସାରା ହେଇଯାଇଛି, ଯେଉଁଥିପାଇଁ ମୋ ଛୁଆଙ୍କ ମୋର ମୁଁ ହସ ବି ଦେଇପାରୁନି। ବାକି ମୁଁ ବି ଷ୍ଟ୍ରଙ୍ଗ ଅଛି, ଠାକୁରଙ୍କ ଉପରେ ଭରସା ରଖିଛି। ମୋ ସ୍ୱାମୀ ନିଶ୍ଚିତ ଆଗ ଭଳି ଭଲ ହେଇଯିବେ, ମୋ ଛୁଆଙ୍କ ଅଳି ଅଦଳି ପୂରଣ କରିବେ। ମୋ ଛୁଆ ଯେଉଁଟା ଖାଇବା ପାଇଁ ଜିଦି କରୁଛନ୍ତି, ସେଇଟା ନିଶ୍ଚିତ ଦେବେ। ଭଗବାନଙ୍କ ଏତିକି ପ୍ରାର୍ଥନା କରୁଛି, ମୋ ସ୍ୱାମୀ ଭଲ ହେଇଯାଆନ୍ତୁ, ମୋର କିଛି ଦରକାର ନାହିଁ। ସମସ୍ତଙ୍କୁ ଅନୁରୋଧ କରୁଛି, ହାତ ବାନ୍ଧିକି ଭିକ ମାଗୁଛି, ସମସ୍ତେ ଦୟା କଲେ ମୋ ସ୍ୱାମୀ ଭଲ ହେଇପାରିବେ, ମୋ ଛୁଆ ଖୁସିରେ ରହିପାରିବେ, ଏତିକି ଭିକ ମାଗୁଛି ସମସ୍ତଙ୍କୁ, ମୁଁ କିଛି ବି ମାଗୁନାହିଁ।
ସରକାରକୁ ଅନୁରୋଧ କରୁଛି ମୁଁ, ମୋତେ ଟଙ୍କାଟେ ଟଙ୍କାଟେ ଦିଅ, ମୁଁ ବାପାକୁ ଭଲ କରିକି ନେଇକି ଯିବି।
ଯଦି ଆପଣମାନେ ଚାହୁଁଛନ୍ତି ଗରିବ ଲୋକର କୌଣସି ପ୍ରକାର ସାହାଯ୍ୟ ହେଉ, ତାହେଲେ ତଳେ ଦିଆଯାଇଥିବା ନମ୍ବରରେ ଗୁଗଲ୍ ପେ କିମ୍ବା ଫୋନ୍ପେରେ ସହାୟତା ରାଶି ପ୍ରଦାନ କରିପାରିବେ। Bureau report, R news Odisha.